ଅଛ ନା କୋଉ ବର୍ଷ ଏବେ ଏବେ ତାଙ୍କ ଡ୍ରାଇଭର ତ
ତାର ବାଜିବ। କୋଉ ବର୍ଷ ଥିଲ ତମେ?
ଡ୍ରାଇଭର ଆସିଥିଲେ, ତାଙ୍କ ନାଁ କଣ?
ନା, ତୁଷାର।
ଆଜ୍ଞା।
ନାଇଁ, ଏକ ଆପଣ ଏବେ ଅଛନ୍ତି ତ ଡ୍ରାଇଭର? ଏବେ କଣ କେତେ ଥର କଣ ପଚାରିଲେ ଖାଲି ଟିକେ ଦେଖ।
ଶୁଣନ୍ତୁ, ରାଣ ଅଛି ମତେ।
ହଁ।
ପଚାରିଲେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଏତି ଏଇ ଟାଇମରେ ଆସନ୍ତି, ଘରେ କ୍ୟାମେରା ଲାଗିଛି ତାଙ୍କ ଘର।
ହଁ।
ମୁଁ କହିଲି ମୁଁ ଦେଖିନି, ମୁଁ 2 ମାସ ହେଲା ଯାଇଛି, ତାଙ୍କ ଘର ଭିତରେ କ୍ୟାମେରା ଥିବ, ବାହାରେ ନାହିଁ।
ଭାଇ, ଆଉ କୋଉ ଡ୍ରାଇଭରକୁ ଡାକିଥିଲେ ତମକୁ? ଆଉ ଦି ଜଣଙ୍କୁ
କେତେ ଜଣ?
ଆଉ ଜଣେ ଏସ୍ଏସ୍ସି।
ଆପଣଙ୍କ ନାଁ କଣ?
ଏସ୍ଏସବି କିଏ ସେ? ତା ନାଁ ତୁଷାର।
ତୁଷାର।
ହଁ, ତୁଷାର।
ଭାଇ, ଆପଣଙ୍କ ନାଁ?
ଆପଣଙ୍କ ନାଁଟା?
ସେ ଅଛି ନା ନାହିଁ?
ସିଏ ମୋଟର ସାଇକେଲ ଗଲା।
ଭାଇ,
ଆଚ୍ଛା, ଆପଣଙ୍କ ନାଁ?
ସେ ଜେରା ହେଇଛି, ସେ ଜେରା ହେଇଛି।
ହଁ।
ସେ ଜେରା ହେଇଛି, ସେ ଜେରା ହେଇଛି। ତୁଷାର ହେଲା।
ସମସ୍ତଙ୍କୁ ପଚରା ହେଇଛି।
କେବେ ହେଲା? ଆଜି ନା କେବେ? ରୁହ ଟିକେ, ଭାଇ।
ଆକାଉଣ୍ଟକୁ ଟଙ୍କା ଯାଇଛି କି?
ଆରେ ରହ ଟିକେ, ଆଜି
ଆଉ କାହା ଆକାଉଣ୍ଟକୁ ଯାଇଛି?
ନା।
ଆଚ୍ଛା ଋଷି ବାବୁ, କାହା ଆକାଉଣ୍ଟକୁ ଯାଇଛି?
ଭାଇ, ଆଉ ଗୋଟେ କଥା।
ତମ ଆକାଉଣ୍ଟ ସିନା ଯାଇନି।
ର ଭାଇ, ବିଷ୍ଣୁପଦ ସାର୍, ଆମେ ତ ଆପଣ ଏବେ ବି ତ ଅଛନ୍ତି, ସାରଙ୍କୁ ପୁରା କଣ ଡାକିକି ଜେରା କରିଥିଲେ ପୁରା ପରଦିନ?
ସାର୍ ଆସିଥିଲେ ପରା।
ଛୁଟିରେ ଥିଲେ, ମୁଁ ଜାଣିନି।
ସାର୍ ଆସିଥିଲେ ନା?
ତମେ ତ ଆଣିକି ଆଇଥିଲ।
11 ତାରିଖ ମୁଁ
ହଁ, 11 ତାରିଖ ସାର୍ ଆସିଥିଲେ।
ସାର୍ ଆସିଥିଲେ।
ମୁଁ ଜାଣି ନାହିଁ।
ନାଇଁ, ଆଉ କିଏ ଆଣିକି ଆଇଥିଲା ସାର୍ଙ୍କୁ?
କି ଆଉ ଡବଲ ଗାଡି ଗୋଟେ ଟଙ୍କା ରହୁନି ମୋର ତାର।
ଆଚ୍ଛା, ଆସିଥିଲେ ସାର୍, ଆସିଥିଲେ।
ମୁଁ କହିବି।
ଓ ସାର୍, ତମେ ପା ଜାଣିଛ, ସାର୍ ଆସିଥିଲେ, କହିଲେ ପରା ଏଠି।
ଟଙ୍କା ପଇସା କାରବାରରେ ଆପଣ ସାମିଲ ଥିଲେ ବୋଲି କହୁଛନ୍ତି ଭାଇ?
ହେଇଥିଲା।
ଆଚ୍ଛା, ଆଉ ଗୋଟେ କଥା, ଟଙ୍କା କଣ ସତରେ ତମ ଆକାଉଣ୍ଟରେ ସାର୍ କାରବାର କରନ୍ତି?
ମୋ ପାଖକୁ ଟଙ୍କା ଆସିନି।
ସାର୍ କିନ୍ତୁ ଅଲଗା।
ମୁଁ 2 ମାସ ହେଲା ସାରଙ୍କ ପାଖରେ ଅଛି।
ଓହୋ, 2 ମାସରେ ଫସିଗଲ।
ଆଉ ପୂର୍ବରୁ ଯିଏ ଥିଲା?
ଏସସିଏସଟି ଡିପାର୍ଟମେଣ୍ଟକୁ ସାର୍ ଏବେ ଆଇଛି।
ଆଉ ଯିଏ ପୂର୍ବରୁ ଯିଏ ଡ୍ରାଇଭର ଥିଲେ?
ସେକୁ ପଚାରିଲେ ସିଏ କଣ କହିଥିବ, ତାକୁ କଣ ପଚାରିଥିବ।
ଆଚ୍ଛା, ଗୋଟିଏ ଜିନିଷ କୁହନ୍ତୁ, ରାମ ଯୋଉ ଡ୍ରାଇଭର ତାଙ୍କର ଥିଲା ପୁରୁଣା,
ଆପଣ କଣ ପଚାରିଲେ?
ତମକୁ ଡାକିଲେ କଣ ପାଇଁ?
ମତେ କହିଲେ ଯେ ସାର୍ କେତେବେଳେ ଆସନ୍ତି ଅଫିସ।
ହଁ।
ମୁଁ 9:30ରେ ଯାଏ।
ଆଚ୍ଛା, ଏପଟେ ଗୋଟେ।
10ଟା ଭିତରେ ଆସନ୍ତି।
ଆଉ?
ଅଫିସ ଦ୍ୱିପହରେ କେତେବେଳେ ଯାଆନ୍ତି? ମୁଁ କହିଲି ମୁଁ 2:30ରେ ଛାଡ଼ିଦିଏ।
କୁଆଡେ କୁଆଡେ ଯାଆନ୍ତି ପଚାରିଲେ?
ମୁଁ ଘରକୁ ବାହାରକୁ କୁଆଡେ ଯାଆନ୍ତି? ମୁଁ କହିଲି ମୁଁ 2ଟାରେ ଛାଡ଼ି ଦେଇକି ଗଲେ 3ଟା ବେଳେ ଗୋଟେ ଗାଡି ଯାଏ, ତାର ସେ ଆଣିବ ସେକେଣ୍ଡ ହାଫ୍।
ହଁ।
ମୋର ହଉଛି
ହାତ ତଳୁ କରିଦିଅ।
ହଁ।
ଯେହେତୁ 7 ତାରିଖ ଦିନ ସିଏ ଛୁଟିରେ ଥିଲା, ମୁଁ ଫୁଲ ଡ୍ୟୁଟି କରିଥିଲି।
ହଁ।
ଆଚ୍ଛା, 7 ତାରିଖ ଦିନ ତମେ କଣ ସେ ହୋଟେଲ ମେଫେୟାର ପାଖକୁ ଯାଇଥିଲ କି ସାରଙ୍କ ନା ତମେ ନିଜେ ଯାଇଥିଲ?
ନାଇଁ, ସେ ପଚାରିଲେ, ସିବିଆଇ ପଚାରିଲେ, ମାନେ 7 ତାରିଖ କାହିଁ ପଚାରୁଛନ୍ତି? 7 ତାରିଖ କଥାଟା କାହିଁ ପଚାରିଲେ?
7 ତାରିଖ ପଚାରିଲେ ସନ୍ଧ୍ୟାବେଳେ କେତେବେଳେ ଘରକୁ ଗଲେ।
ସେତେବେଳେ ଗୋଟେ ଗାଡି ସେଠିକି ଯାଇଥିଲା, କୋଉ ଗାଡିଟା ଯାଇଥିଲା?
ମୁଁ ଦେଖିନି, ମତେ ପଚାରିଲେ।
ଆଉ ତୁଷାର ଯାଇଥିଲେ କି ସେଠିକି?
ହେଇଥିବ, ହେଇ ସେକେଣ୍ଡ ଗାଡି କଣ କରିଥିବ କଣ
ଆଚ୍ଛା, ଆପଣ 7 ତାରିଖ
ଆଉ ଅଜୟ ସାର୍ ତମକୁ
ମୁଁ କରିଥିଲି, ମୁଁ ଘରେ ଛାଡ଼ିଦେଲି ପା 7:30ରେ।
ଗଲା କୁଆଡେ କୁହାଯାଉଛି କି ଡ୍ରାଇଭରଙ୍କ ମାଧ୍ୟମରେ ପଇସା କାରବାର ହୁଏ।
ଆରେ ମୁଁ ତାଙ୍କ ପାଖରେ 2 ମାସ ରହିଲି, ମୁଁ କେମିତି ତାଙ୍କ ସାଙ୍ଗେ
ତମେ ବର୍ତ୍ତମାନ କୋଉ ଡିପାର୍ଟମେଣ୍ଟ ଅଣ୍ଡର?
ଟୋଟାଲ ତମ
ମୋର SC ST department sir ଗଲେ 2 ମାସ।
କୋଉ department? SC ST department.
ହଁ।
ଏବେ ବି ଅଛ ସାରଙ୍କ ପାଖରେ?
ସାର୍ ଆମ ଡିପାର୍ଟମେଣ୍ଟରେ ଅଛନ୍ତି, ମୁଁ ଅଛି ଆଉ।
ଓକେ।
ଆଚ୍ଛା, ଏବେ ତମ ସହିତ କିଛି କନେକ୍ସନ ନାହିଁ?
ନାଇଁ।
ତମର କିଛି ଟ୍ରାଞ୍ଜାକ୍ସନ ହେଇନି?
ପୁରୁଣା ଡ୍ରାଇଭର ଯେହେତୁ ସିଏ ଜାଣିପାରୁଥିବ।
ତୁଷାର।
ଏବେ କେତେଟା ଡ୍ରାଇଭର ସାରଙ୍କର ସମନ ହେଇଛି? ତମେ ଗୋଟେ, ତୁଷାର ଗୋଟେ, ଦୁଇ। ଆଉ ଗୋଟେ ପରେ ଆଉ ଦି ଗୋଟେ ହେଇଛି।
ଆଉ ଗୋଟେ କାହାକୁ ସେ ସାର୍ ଯୋଉ ଅଛନ୍ତି କୋଉଠି, ଆଉ ଗୋଟେ ଡ୍ରାଇଭର କିଏ ଗୋଟେ ସେଇ ଏସ୍ଏସ୍ପିଡିର ନା କଣ?
କିଏ? ରାମ,
ଏସ୍ଏସବି ରାମ।
ରାମ।
ମୁଁ ଜାଣିନି ଭାଇ, ଇଏ ସବୁ ଟ୍ୟାକ୍ସି ଡ୍ରାଇଭର।
ହଁ, ମାନେ ଏରା ସବୁ ବାହାର ଡ୍ରାଇଭର, ସରକାରୀ ନୁହଁ?
ତମେ କେବଳ ସରକାରୀ।
ତମେ ଡିପାର୍ଟମେଣ୍ଟ ଡ୍ରାଇଭର। ଆଚ୍ଛା, କଣ ନାଁଟା ତମର?
ମନ ନୃସିଂହ।
ଯେ ସିଏ ଯୋଉ ସିବିଆଇ ଖୋଜୁଛି କି ଡ୍ରାଇଭରଙ୍କ ମାଧ୍ୟମରେ ଟଙ୍କା କାରବାର ହେଇଛି, ତ ସତରେ କଣ ତମ ଆକାଉଣ୍ଟ ଜରିଆରେ
ସତରେ କଣ?
ନା, ମୋ ଆକାଉଣ୍ଟ ଭାଇ ଆସିନି, ମୋ ରାଣ ଠାକୁର ରାଣ ମୋର ସେଠୁ ମୋ
ହେଇଛି କି? କାହା
ତମ ଘର
ଆକାଉଣ୍ଟ ଦେଖି ନା, ମତେ
ନାଇଁ, ତମକୁ ତ ପଚାର ନାଇଁ, ସିବିଆଇ ତ ତମକୁ ପଚାରିଥିବ।
ସେଦିନ କ୍ୟାସ୍ କିଛି
ଓ ନୃସିଂହ ବାବୁ।
ଭାଇ, ସିଏ କୋଉ ଗାଡି କଣ ଭାଇ, ମୁଁ ତ
ଓ ନୃସିଂହ ବାବୁ, ଶୁଣନ୍ତୁ, ନୃସିଂହ ବାବୁ, ଶୁଣ, ନୃସିଂହ ବାବୁ।
ଆମେ ତ ଜାଣିଲୁ ତମ ଆକାଉଣ୍ଟରେ ହେଇନି, ତ କାହା ଆକାଉଣ୍ଟରୁ ଗୋଟେ ହେଇଛି ବୋଲି ତ
ଏକ ମିନିଟ୍।
ଭାଇ, ମୁଁ 2 ମାସ ଗଲି, 2 ମାସ ସାରଙ୍କ ସଂସ୍ପର୍ଶ 4 ମାସ 6 ମାସ ରହିଲେ।
ହଉ। ଏବେ ଶୁଣ ନୃସିଂହ ବାବୁ, ଗୋଟେ କଥା। ଟଙ୍କା ସିବିଆଇ ତ ତମକୁ ଟଙ୍କା କଥା ଟିକେ ପଚାରିଥବ ଯେ
କେତେ ଟଙ୍କା?
ନା, ଜମା ପଚାରିନି ରାଣ।
କଣ କହିଲା? ନାଇଁ, ତମ ଆକାଉଣ୍ଟ ଫାକାଉଣ୍ଟ।
ଖାଲି ସାର୍ କୁଆଡେ ଯାଆନ୍ତି, କୁଆଡେ ଆସନ୍ତି, କୋଉଠି ରହନ୍ତି, କୋଉଠି କଣ କରନ୍ତି, ମତେ ଏଇ କଥା ଖାଲି।
ଆଚ୍ଛା ହଉ, ସାରଙ୍କର କେତେଟା ଗାଡି, କେତେଟା ଗାଡି ଏସ୍ଏସ୍ପିଡି ଡିପାର୍ଟମେଣ୍ଟରେ ସାରଙ୍କର? ଆପଣ ସିନା ଡ୍ରାଇଭର ତିନି ଜଣ, ଗାଡି କେତେଟା?
ଭାଇ, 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 ଭାଇ।
ଗୋଟେ ଗାଡି ତ ତାଙ୍କର ଯାଉଛି, ମୁଁ କେତେଟା ଗାଡି ତା ଡିପାର୍ଟମେଣ୍ଟ କଥା ମୁଁ
ବାଇଟ୍ ନଉଛି, ବାଇଟ୍ ନଉଛି, ରହ। ଟିକେ ରହ।
କୋଉ ଗାଡିଟା? ଗାଡି ନମ୍ବରଟା କଣ?
ବାଇଟ୍ ନଉଛି।
ଭାଇ, ଏସ୍ଏସଟି ଡିପାର୍ଟମେଣ୍ଟ ଭାଇ, ସାର୍ ହଉଛନ୍ତି ବର୍ତ୍ତମାନ ତିନିଟା ଡିପାର୍ଟମେଣ୍ଟ କଥା ବୁଝୁଛନ୍ତି, ତିନିଟା।
ଡ୍ରାଇଭରର ବାଇଟ୍ ନଉଛି, ତମେ କିଛି କହ ନାହିଁ ନା।
ଏସ୍ଏସଟି ଡିପାର୍ଟମେଣ୍ଟର କେତେଟା ଗାଡି ସାରଙ୍କ ଅଛି ସାରଙ୍କର?
ସେ ତ ଗୋଟାଏ ଯାଏ, ମୁଁ
ଗୋଟାଏ। ଆଉ ଏସ୍ଏସ୍ ଏସ୍ଏସ୍ପିଡିର
ଆଚ୍ଛା, 7 ତାରିଖ ଦିନ
ଏ ଗୋଟେ ଗାଡି ଯାଏ।
ଗୋଟେ ଗାଡି।
7 ତାରିଖ ଦିନ ତମେ ଛୁଟିରେ?
ଇଏ ଥିଲେ, ଇଏ ଥିଲେ।
ପୁରା ଡ୍ୟୁଟି କରୁଛନ୍ତି ଆପଣ?
ପୁରା ଡ୍ୟୁଟି। ଆଚ୍ଛା, 7 ତାରିଖ ଦିନ, 7 ତାରିଖ ଦିନ ସାର୍ କୁଆଡେ ଯାଇଥିଲେ? କୁଆଡେ ନେଇକି ଯାଇଥିଲେ?
ଅଫିସ ଯାଇଥିଲେ, ଅଫିସ ଆସିଛନ୍ତି, କୁଆଡେ ଯାଇଥିଲେ?
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ମୁଁ ଘରେ ଛାଡ଼ି, ମୁଁ 7:40ରେ ଘରେ ଛାଡ଼ି କୁହା ହେଇଛି ସେ 7:40।
ସନ୍ଧ୍ୟାବେଳେ। ହଁ।
ସେ କେତେ ଟଙ୍କା କାରବାର କଥା ପଚାରୁଛନ୍ତି?
ମୁଁ ଘରକୁ ଗଲି, ମୋ ଘର ଭାଇ ଜାଣା ନିଜ ଘର।
ହଁ, ରେଡି। ଖୋର୍ଦ୍ଧା ଏରିଆ ଆଉ।
ତମେ ଡିପାର୍ଟମେଣ୍ଟର ଷ୍ଟାଫ?
ହଁ, ମୋ ନିଜ ଘର ଜାଣା।
ତୁଷାର କିନ୍ତୁ ଷ୍ଟାଫ ନୁହେଁ?
ସିଏ ଏଥର ରହିଛି।
ଏସ୍ଏସ୍ପିଡିର ଷ୍ଟାଫ, କଣ୍ଟ୍ରାକ୍ଚୁଆଲ ନା କଣ?
ଗତକାଲି ବି ଆପଣଙ୍କୁ ପଚରା ଉଚରା କରାଯାଇଥିଲା?
ହଁ।
ଗତକାଲି ପଚାରିଥିଲେ?
ହଁ, ମୋତେ କାଲି ସନ୍ଧ୍ୟାବେଳେ।
ଡାକିଥିଲେ?
ମୁଁ କହିଲି ଯାହାରି କାଲି ସକାଳ 10ଟା ବେଳକୁ ଆସିବ।
ଆଚ୍ଛା, ଏପଟେ ଏପଟେ ଏପଟେ।
ଗତକାଲି ସନ୍ଧ୍ୟାବେଳେ ଏଇଠି ଆସିଥିଲେ ଆପଣ?
କାଲି ସନ୍ଧ୍ୟାବେଳେ ଆସିଥିଲ?
କୋଉଠି?
ଏଇ
ଭାଇ,
ଆମେ ପୁରା କଣ ପଚାରିଲେ?
ନା, କାଲି ଗତକାଲି ମତେ କିଛି ପଚାରି ନାହାନ୍ତି ମତେ।
ଭାଇ, ଏପଟକୁ ଟିକେ ବୁଲି।
ମତେ ଛାଡ଼ିଲେ, କହିଲେ 10:30 ବେଳକୁ କାଲି ଆସିବ।
ଆଜି କଣ ପଚାରିଲେ?
ଆଜି ସେ ଡ୍ରାଇଭର ଆଇଥିଲା, ମୁଁ ଆସିଥିଲି।
କଣ ସିବିଆଇ ଚନ୍ଦ୍ର ସେପଟୁ ପଚାର।
ଦି ଜଣ ଆଇଥିଲେ।
ନାଇଁ, ନୃସିଂହ ବାବୁ, ଗୋଟେ କଥା ହଉଛି, ଏତେ ଷ୍ଟାଫ ଅଛନ୍ତି,
ତମ କାଇଁ ଡ୍ରାଇଭର?
ତମେ ଜାଣିଥିବ, ମୁଁ କେମିତି ଜାଣିଲି? ଡ୍ରାଇଭର କାଇଁ ଡାକିଲେ? ମୁଁ କଣ ତାଙ୍କୁ ପଚାରିବି? ମତେ କାଇଁ ଡାକିଲେ?
ନା ନା, ଡ୍ରାଇଭର କିଛି କାରବାର କରୁଛନ୍ତି, ତମେ ନୁହଁ ନା?
ଡ୍ରାଇଭର ହେଇଥିବ ସେମିତି, କିଏ ହେଇଥିବ, କଣ ହେଇଥିବ।
ଗାଡିଟା କି ଗାଡି?
ମାନସ ଭାଇ।
କୋଉଟା?
ଗାଡିଟା ଚଲାଉଛନ୍ତି ସାରଙ୍କର?
ସିଆଜ ବେଟା।
ଫିଡ୍ ଯାଉଛି ଭାଇ।
ଚାଲନା ଦେଖିବ 10 10 ଗାଡି।
ନୃସିଂହ ବାବୁ, ଆପଣ ଭଲ ନାଁଟା
ଆଚ୍ଛା, ଆଉ
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।